ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ବ୍ରଜନଗରରେ ଅବସ୍ଥିତ ଶ୍ରୀ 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 ଶଙ୍କଳେଶ୍ୱର ବୈଷ୍ଣବୀ ସାତଭଉଣୀ ମା ଶ୍ୟାମାଦଣ୍ଡ କାଳୀଙ୍କ ମେରୁ ପର୍ବ ମହାସମାରୋହରେ ପାଳିତ ହୋଇଯାଇଛି। 13 ଦିନ ଦଣ୍ଡଯାତ୍ରା ସରିବା ପରେ ନିଜ ମନ୍ଦିରରେ ମେରୁ ପର୍ବ ପାଳନ ହୋଇଥିଲା। ଭକ୍ତମାନେ ଭକ୍ତିର ଆବେଗକୁ ମାଙ୍କ ନିକଟରେ ସମର୍ପଣ କରି ମାନସିକ ପୂରଣ କରିଥିଲେ। ଢୋଲ, ଘଣ୍ଟ, କାହାଳିରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ହଜାର ହଜାର ଭକ୍ତ ଦୀପଦାନ ଓ ମେରୁ ଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମ ମନ୍ଦିର ସଭାପତି ତଥା ସମାଜସେବୀ ସାଧୁଚରଣ ସାବନ୍ତଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ପଣ୍ଡିତ ଶ୍ରୀ ବିଷ୍ଣୁ ପ୍ରସାଦ ଦାସ ଶର୍ମାଙ୍କ ଦ୍ୱାରା ପୂଜା କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ଧୂଳିଦଣ୍ଡ, ପାଣିଦଣ୍ଡ, ଅଗ୍ନିଦଣ୍ଡ ମଧ୍ୟ ପରିବେଷଣ ହୋଇଥିଲା। ଅଧିକାରୀ ବିଜୟ କୁମାର ବେହେରା, ନିନି ପଟ୍ଟନାୟକ, ଉଜ୍ଜ୍ୱଳ ବେହେରା ଓ ପାଟଭୁକ୍ତା କେ ବାବୁଲା ରାଓ, ପାଟ ହଳିଆ ଶ୍ରୀକାନ୍ତ ଆଦି ସହଯୋଗ କରିଥିଲେ। ଏହି ଅବସରରେ ସାମ୍ବାଦିକ ସରୋଜ କୁମାର ମହାନ୍ତି, ସମୀର ରଥ, ସୁରଜିତ ରାଉଳ ଓ ରମେଶ ବେହେରା ଓ ଅନ୍ୟାନ୍ୟ ଭକ୍ତମାନେ ଉପସ୍ଥିତ ରହି ମାଙ୍କ କୃପା ଲାଭ କରିଥିଲେ।
ନଥିଲା, ମାଆଙ୍କ ଦୟାରୁ ଏ ବର୍ଷ ଆରମ୍ଭ ହୋଇଛି। ଆଉ ଏଥିପାଇଁ ମୁଁ ଭାବୁଛି ଦର୍ଶକ ଆଉ ଭକ୍ତମାନଙ୍କର ଆଜି ଯେଉଁ ସମାଗମ ହେଇଛି, ସେମାନେ ଦେଖିପାରୁଥିବେ ଆମର ମାଆଙ୍କର କାର୍ଯ୍ୟ କେମିତି ଚାଲୁଅଛି। ଆଉ ଏହା ପ୍ରତି ଯେମିତି ଧ୍ୟାନ ଦେଲେ ମାଆଙ୍କର ଉନ୍ନତି ହେବ, ସେଥିପ୍ରତି ଆମେ ସମସ୍ତେ ଚିନ୍ତିତ ଅଛୁ।
ମାଙ୍କର ଯେଉଁ ନୀତିକାନ୍ତି ବର୍ତ୍ତମାନ ଯେଉଁ 13 ଦିନ ହେଲା, ଏଥିରେ କିଛି ସମସ୍ୟା ହେଇଛି କେଉଁଠି?
ନାଇଁ, ଆମର ତ କୌଣସି ସମସ୍ୟା ହେଇନି। ଯେହେତୁ ଆମର 24 ବର୍ଷର ଅନୁଷ୍ଠାନ, ଏଥିରେ କୌଣସି ବ୍ୟତିକ୍ରମ କିମ୍ବା ଅସୁବିଧା ଆମେ ସମ୍ମୁଖୀନ ହୋଇନାହୁଁ। କିନ୍ତୁ ଭଲ ସୁରୁଖୁରୁ ଭିତରେ ହେଇଯାଇଛି।
ଆଚ୍ଛା, ଆଉ ଭକ୍ତମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ବର୍ତ୍ତମାନ ବାର୍ତ୍ତା ଦେବୁ, ଏଇଟା ତ ମାଆଙ୍କର ଶିବକାଳୀଙ୍କର ବ୍ରତ। ଏଇ ବ୍ରତ ସମସ୍ତେ ପାଳନ କରନ୍ତୁ, ଯାହାଦ୍ୱାରା କି ମାନସିକ ଶାନ୍ତି ପାଇବେ ଏବଂ ଯାହା ଅସୁବିଧା ସୁବିଧା ହେଇଛି ମାଆଙ୍କର, ସେଇଟା ଦୂର ହେବ।
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମୁଁ ପଣ୍ଡିତ ବିଷ୍ଣୁପ୍ରସାଦ ଦାସ, ଏ ମନ୍ଦିରର କୁଳପୁରୋହିତ। ଆଜି ଯେଉଁ ଆପଣମାନେ ଆସିଛନ୍ତି ଯେଉଁ ପର୍ବ ଦେଖିବାକୁ, ଇଏ ହେଉଛନ୍ତି ଶିବକାଳୀ ବ୍ରତର ଅନ୍ତିମ ଦିବସ। ଭଗବତୀଙ୍କର ଉପାସନା କରି ଆମର ଯେଉଁ ତେରଭୁକ୍ତାମାନେ ବାହାରେ ଦାଣ୍ଡ ଦାଣ୍ଡ ଭ୍ରମଣ କରିକିରି ଆଜି ଆସି ନିଜ ମନ୍ଦିରରେ ପ୍ରାସାଦରେ ପହଞ୍ଚିଛନ୍ତି। ଭଗବତୀଙ୍କର ଉପାସନା ପୂର୍ବକ ଏହି ପର୍ବ ହେବ। ଏଥିରେ ପାଟଭୁକ୍ତାଙ୍କ ପାଇଁ ପ୍ରଥମରେ ମେରୁ ସଂସ୍କାର କାର୍ଯ୍ୟକ୍ରମ ରହିବ। ମେରୁ ସଂସ୍କାର କାର୍ଯ୍ୟକ୍ରମ ପରେ ସୂର୍ଯ୍ୟାଗ୍ନି ଅଣାଯାଇ ପାର୍ବତ୍ୟାଗ୍ନି ସ୍ଥାପନ ହେବେ। ପାର୍ବତ୍ୟାଗ୍ନି ସ୍ଥାପନ ହେଲା ପରେ ପାଟଭୁକ୍ତାଙ୍କୁ ନାନାଦି ପ୍ରକାରର ବ୍ୟଜନ ଦେଇ ତାକୁ ଆଭୂଷଣ କରି ରଖାଯାଇ ତାଙ୍କୁ ଆଣି ମେରୁମଣ୍ଡପରେ ଝୁଲାଯିବ। ଏହାପରେ ମାଆଙ୍କର ନୀତିକାନ୍ତି ଯାହା ଅଛି ତାହା ପରିଚାଳନା ହୋଇ ସନ୍ଧ୍ୟା ଆଳତୀ ଏବଂ ତାପରେ ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ ରହିବ।
ଆଜିକି 15 ବର୍ଷ ହେଲା।
ଆଚ୍ଛା, କ'ଣ କ'ଣ ମାଆଙ୍କର ନୀତି ନିୟମ ରହିଛି ଟିକେ କୁହନ୍ତୁ।
ମାଆଙ୍କର ନୀତି ନିୟମ ହେଲେ କହିଲେ ଦିନରେ ଧୂଳି ଦଣ୍ଡ, ଆଉ ସନ୍ଧ୍ୟା ଟାଇମ୍ରେ ପାଣି ଦଣ୍ଡ, ଆଉ ରାତି ଟାଇମ୍ରେ ଅଗ୍ନିଦଣ୍ଡ।
ସବୁ ବର୍ତ୍ତମାନ ଯେଉଁ ନିୟମ 13 ଦିନ ହେଲା ଆମର, କିଛି ମାଆଙ୍କର ସମସ୍ୟା ହେଇଛି କେଉଁଠି?
ନାଇଁ, କିଛି ସମସ୍ୟା ନାହିଁ। ମାଆଙ୍କ ଦୟାରୁ ସବୁ ପିଲାମାନେ ସୁରକ୍ଷାରେ ଅଛନ୍ତି, କିଛି ଅସୁବିଧା ହେଇନି।
ଭକ୍ତମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ଭକ୍ତମାନଙ୍କୁ ଆମ ଭକ୍ତମାନେ ଯେତିକି ମାନସିକ କରୁଛନ୍ତି ତା ପୂର୍ଣ୍ଣ ପାଉଛନ୍ତି। ଏ ବର୍ଷ ପଇତା ପକାଇଲେ ଗୋଟେ ବର୍ଷ ବୋଲି କହୁଛନ୍ତି, ତାର 3 ବର୍ଷ 4 ବର୍ଷ ପଇତା ପକାଉଛନ୍ତି। ମାଆଙ୍କ ମାନସିକ ପୂର୍ଣ୍ଣ କରୁଛନ୍ତି, କିଛି ଅସୁବିଧା କରୁନାହାନ୍ତି। ମା ପଣତ କାନିରେ ଘଣ୍ଟ ଘୋଡ଼େଇ ରଖିଛନ୍ତି।
ଆପଣଙ୍କ ଯେଉଁ ମେରୁକୁଣ୍ଡଟା ଦେଖିଲେ ଆପଣ ଗଞ୍ଜାମ ଡିଷ୍ଟ୍ରିକ୍ଟ, ଏଇଟା ଗତ ବର୍ଷ ଆମେ ତିଆରି କଲୁ। ମେରୁକୁଣ୍ଡଟା ମନ୍ଦିରଟା ପାଖାପାଖ ଥିବାକୁ ମେରୁକୁଣ୍ଡକୁ ଯେହେତୁ ଜୀବନ୍ତ ତାଙ୍କୁ ବିସର୍ଜନ କରି ନୂତନ ମେରୁକୁଣ୍ଡ ଗୋଟେ ଦେଲୁ। ତାପରେ ଆପଣଙ୍କର ନୂତନ ମନ୍ଦିର ଗୋଟେ ତିଆରି କଲୁ। କାରଣ କୌଣସି ଏଇ ପର୍ଯ୍ୟନ୍ତ ସରକାରୀ ସଂସ୍ଥା ବା ଇଏ କୌଣସି ନାହିଁ, କେବଳ ଭକ୍ତଙ୍କର ଆଶୀର୍ବାଦ, ଆପଣଙ୍କର ସ୍ନେହ ଶ୍ରଦ୍ଧାରେ ଏଇ ମନ୍ଦିର ତିଆରି ହେଉଛି। ଆଉ ତେଣୁକରି ଯେଉଁ ମେରୁକୁଣ୍ଡ ବି ଦେଖିଲେ ଆପଣ ଯେଉଁ ପତ୍ରକାର ଲୋକ, ଆପଣ ପ୍ରତି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଦେଖନ୍ତୁ, ଏତେ ସୁନ୍ଦର। କାଲିକି ମନ୍ଦିର ହେଲେ ବି ଆପଣମାନେ ଆସିବେ, ଭବ୍ୟ ମନ୍ଦିର ଗୋଟେ। ଯେହେତୁ ମାଆଙ୍କ ଆଶୀର୍ବାଦରୁ ବହୁତ କିଛି ଏଇଠି ଅଛି, ସବୁ ପ୍ରକାର ଶ୍ରଦ୍ଧା, ବନ୍ଧ ବି ଅଛି, ମେରୁ ବି ଅଛି, ଶିବ ବି ଅଛନ୍ତି, ସବୁ ଅଛନ୍ତି ଏଠି। କେବଳ ମନ୍ଦିରର ନୂତନ ତିଆରି ହେଉଛି। ମନ୍ଦିରଟା ପ୍ରାୟ ମୁଁ କ'ଣ କହିବି, ଆମର ଯାହା ଆପଣ କାଳ୍ପନିକ ହିସାବରେ କହିବାକୁ ମାଆର ବିଷୟ ମା କହିବେ, ପ୍ରାୟ କୋଟିଏ ଖଣ୍ଡରୁ ଅଧିକା ଖର୍ଚ୍ଚ ହେବ। ସେଇଟା ବି ଏପର୍ଯ୍ୟନ୍ତ ଆମର ଦାତାଙ୍କ ସହଯୋଗରେ ହେଇଛି।
ବ୍ରହ୍ମପୁର ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ।